ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଆମର ସିଂହଦ୍ୱାରରୁ ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରୁଥିଲେ। ପବିତ୍ର ସିଂହଦ୍ୱାର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ସାନ୍ଧ୍ୟକାଳୀନ ଆମର ଧାରା ବିବରଣୀ କାର୍ଯ୍ୟକ୍ରମ ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ପବିତ୍ର ସିଂହଦ୍ୱାର ପତିତ ପାବନ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ଅନେକ ଭକ୍ତ ସବୁ ଫେରିଲେଣି। ୟା ଭିତରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ମଧ୍ୟ ପହଞ୍ଚୁଛି, ଯାହାକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ମହୋଦଧି ଆଳତୀର ଦୃଶ୍ୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଯେଉଁ ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥାଏ, ଆପଣମାନେ ସେଇ ମହୋଦଧି ଆଳତୀ ଦେଖୁଛନ୍ତି। ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଘଣ୍ଟ ଘଣ୍ଟି ଏବଂ ପୂଜା ମାଧ୍ୟମରେ ଭଗବାନ ସେଇ ତୀର୍ଥରାଜ ମହୋଦଧିଙ୍କର ପୂଜା ଏବଂ ଆଳତୀ ପାଇଁ ପ୍ରସ୍ତୁତି ହୋଇସାରିଲାଣି। ଅଗ୍ନି ସଂଯୋଗ ହୋଇଯାଇଛି। ମହାପ୍ରଭୁ ସେଇ ମହୋଦଧିଙ୍କର ଆଳତୀ ସମୟ ବଡ଼ ପବିତ୍ର ସମୟ। ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ରହିଛନ୍ତି। ପ୍ରତ୍ୟେକ ଦିନ ଭଳି ଆଉ ଭକ୍ତମାନେ ମହୋଦଧିଙ୍କର ଆଳତୀ ଦେଖିବା ପାଇଁ ଶ୍ରୀକ୍ଷେତ୍ରର ସେଇ ମହୋଦଧି କୂଳରେ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ଗୋଟିଏ ପ୍ରକୃଷ୍ଟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ କାର୍ଯ୍ୟ, ଶ୍ରୀକ୍ଷେତ୍ରର ଯେଉଁ ମହୋଦଧି ଆଳତୀ, ଇଏ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ସ୍ୱତନ୍ତ୍ର ଭାବରେ ଏ ମହୋଦଧି ଆଳତୀକୁ ଦର୍ଶନ କଲେ ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହୋଦଧି ଆଳତୀ, ଯାହାକୁ ଆମେ କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତମ ନମାମି। ତେଣୁ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ସେ ପବିତ୍ର ମହୋଦଧି କୂଳରୁ ଇଏ ଆଳତୀ ନିଶ୍ଚିତ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ଏ ଆଳତୀର ଗୋଟିଏ ଯେଉଁ ଅବିଶ୍ରାନ୍ତ ଧାରା, ଯାହାକି ଅତୀବ ଚମତ୍କାର ପୂର୍ଣ୍ଣ ଭାବରେ ହେଉଛନ୍ତି କରାଯାଉଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଭୂମିରେ ମହାପ୍ରଭୁଙ୍କର ଏ ଯେଉଁ ଆଳତୀର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତ ହେଉଛନ୍ତି ଅତୀବ ମହାନ ବ୍ୟବସ୍ଥା, ସେଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥଙ୍କର କରୁଣା କୃପା କଟାକ୍ଷକୁ ପାଇବା ପାଇଁ ଭକ୍ତମାନେ ମଧ୍ୟ ବିଭୋର। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ଯେଉଁମାନେ ପଞ୍ଚତୀର୍ଥ କରନ୍ତି, ପ୍ରଧାନ ଗୋଟିଏ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ବିଶେଷ ଭାବରେ ତୀର୍ଥରାଜ ମହୋଦଧିରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ମହୋଦଧି କୂଳରେ ଇଏ ଆଳତୀକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟର ପୁଣ୍ୟ ହୋଇଥାଏ। କାରଣ ଏ ପୁଣ୍ୟ କ୍ଷେତ୍ର ନିଶ୍ଚିତ ଜଗନ୍ନାଥଙ୍କର। ଯେହେତୁ ଏ ମହାନ ପୁଣ୍ୟ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଯାହା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଆଳତୀର ନିତ୍ୟ କାର୍ଯ୍ୟକ୍ରମ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଆଳତୀ କରାଯାଇଥାଏ ଏବଂ ଏ ଆଳତୀ ଯେଉଁମାନେ ଦର୍ଶନ କରୁଛନ୍ତି, ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ମହାପ୍ରଭୁଙ୍କର ଏ ଆଳତୀ ଦର୍ଶନ କରିବା ଅର୍ଥ ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଅନେକ ଦର୍ଶନାର୍ଥୀମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଆଳତୀର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର କୃପା ପ୍ରାସାଦକୁ ପାଥେୟ କରି ନିଶ୍ଚିତ ଭାବରେ ସେମାନେ ମଧ୍ୟ ହେଉଛନ୍ତି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଘଣ୍ଟ ବାଜୁଛି। ଭଗବତ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମଠ, ପ୍ରସିଦ୍ଧ ପୂର୍ବାମ୍ନାୟ ମଠ, ଋଗ୍ବେଦର ପ୍ରଧାନ ପୀଠ, ସେଇ ସ୍ଥାନର ବିଦ୍ୟାର୍ଥୀମାନେ ଯାହାକି ହେଉଛନ୍ତି ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଆଳତୀର କାର୍ଯ୍ୟକ୍ରମ କରୁଛନ୍ତି। ଏ ମହୋଦଧି ଆଳତୀ ନିଶ୍ଚିତ ଭାବରେ ଗୋଟିଏ ପୁଣ୍ୟ ହେଉଛନ୍ତି ଅର୍ଜନ କରିଥାଏ। ଯେକୌଣସି ଭକ୍ତ ପ୍ରଭୁଙ୍କର ହେଉଛି ଇଏ ଆଳତୀକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳାକୁ ବା କିଏ ହେଉଛନ୍ତି ଜାଣିବ? ତାଙ୍କ ଲୀଳା ତ ଏଇଠି ଅନନ୍ତ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଯାହାଙ୍କର ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ହେଉଛନ୍ତି ଏଇ ମହାନ ତୀର୍ଥରାଜ ପୁରୁଷୋତ୍ତମ କ୍ଷେତ୍ର। ଯେହେତୁ ତୀର୍ଥରାଜ ମହୋଦଧି, ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ଏ ମହୋଦଧି ତୀର୍ଥ ମହାପ୍ରଭୁଙ୍କର ଶ୍ରେଷ୍ଠ ତୀର୍ଥ ବୋଲି କୁହାଯାଏ। କାରଣ ଏ ତୀର୍ଥ ଆଉ ପୃଥିବୀରେ କେଉଁଠି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଚତୁର୍ଧାମରେ ଯେଭଳି ଭାବରେ ଶ୍ରେଷ୍ଠ ଧାମ, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ମଧ୍ୟ ଗରିଷ୍ଠ ହେଉଛନ୍ତି ମହୋଦଧି ତୀର୍ଥ। ସେଥିପାଇଁ ତାଙ୍କୁ ମଧ୍ୟ ତୀର୍ଥରାଜ ମହୋଦଧି କୁହାଯାଇଛି। ପ୍ରତ୍ୟେକ ଦିନ ଏଇ ସନ୍ଧ୍ୟା ସମୟରେ ଆମର ପ୍ରଭୁଙ୍କର ସେଇ ମହାନ ସ୍ଥାନ ଯେଉଁ ମହୋଦଧି, ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ଗୋଟିଏ ପୁଣ୍ୟ ସ୍ଥାନ ବୋଲି କୁହାଯାଏ। ସେଇ ପୁଣ୍ୟ ସ୍ଥାନ ମଧ୍ୟରେ ଗୋଟିଏ ପ୍ରସିଦ୍ଧ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣମାନେ ପ୍ରତ୍ୟହ ସନ୍ଧ୍ୟା ସମୟରେ ଇଏ ଆଳତୀ ଦର୍ଶନ କରିଥାନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ଆଳତୀକୁ ମଧ୍ୟ ଯେଉଁମାନେ ଆମର ତୀର୍ଥରାଜ ମହୋଦଧିରେ ମଧ୍ୟ ସ୍ନାନ ବ୍ୟବସ୍ଥା ଅଛି, ଯେଉଁମାନେ ସ୍ନାନ କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହୁଏ। ତେବେ କଥା ହେଉଛି କ'ଣ, ଯେହେତୁ ମହୋଦଧି ଉତ୍ତାଳ ତରଙ୍ଗ ଲହଡ଼ି ଆସୁଛି, ତା ଭିତରେ ସ୍ନାନ ହେଉଛନ୍ତି ନିଶ୍ଚିତ ଭାବରେ ସାବଧାନତାର ସହିତ କରିବାକୁ ପଡ଼େ। ତେଣୁ ଯେଉଁମାନେ ସ୍ନାନ କରିବେ ନିଶ୍ଚିତ ଭାବରେ ନଚେତ ପାଣି ଛିଞ୍ଚି ହେଇକିରି ଆସିଲେ ଆହୁରି ଭଲ। କାରଣ ସ୍ନାନ କରିବାକୁ ହେଲେ ନିହାତି ସାବଧାନତାର ସହିତ ତୀର୍ଥରାଜଙ୍କ ପ୍ରତି ନମ୍ରତା ଭାବ ରଖି ପ୍ରଣାମ ପୂର୍ବକ ଯେଉଁମାନେ ସ୍ନାନ କରନ୍ତି ତାଙ୍କର ପୁଣ୍ୟ ହୁଏ। ଏବଂ ତୀର୍ଥରାଜରେ କୌଣସି ଦ୍ରବ୍ୟକୁ ପକାଇ ତା ହେଉଛନ୍ତି ଯେଉଁମାନେ ସ୍ନାନ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ଆପଣମାନେ ଦେଖୁଛନ୍ତି ଯେଉଁ ଭକ୍ତମାନେ ସେଠି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ତୀର୍ଥରାଜ କୂଳରେ ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସେ ଆଳତୀ ପ୍ରଭୁ ତୀର୍ଥରାଜଙ୍କୁ ଅର୍ପଣ ପରେ ଭକ୍ତମାନେ ମଧ୍ୟ ଆଶୀର୍ବାଦ ଗ୍ରହଣ କରୁଛନ୍ତି ତୀର୍ଥରାଜଙ୍କର। ତୀର୍ଥରାଜ ହେଉଛନ୍ତି ରତ୍ନ ଗର୍ଭ, ପ୍ରତ୍ୟେକ ରତ୍ନ ମଧ୍ୟ ସେଇ ସମୁଦ୍ର ଗର୍ଭରେ ଥାନ୍ତି। ତେଣୁ ସେଇ ରତ୍ନାକର ଯିଏ ତାଙ୍କର ଅନ୍ୟ ନାମ ଏଥିପାଇଁ ରତ୍ନାକର। ତେଣୁ ସେଇ ବରୁଣ ରାଜାଙ୍କର ଆଳତୀ ପରେ ଯେଉଁମାନେ ଆଳତୀକୁ ଗ୍ରହଣ କରୁଛନ୍ତି ନିଶ୍ଚିତ ତାଙ୍କର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନିଶ୍ଚିତ ଭାବରେ ଠାକୁରଙ୍କର ହେଉଛନ୍ତି ଦୟାରୁ। ପ୍ରତ୍ୟେକ ମହାପ୍ରଭୁଙ୍କର ନୀତିକାନ୍ତି ଯେହେତୁ ଶ୍ରୀମନ୍ଦିରରେ ଯେଭଳି ଚାଲିଥାଏ, ଗୋବର୍ଦ୍ଧନ ମଠର ମଧ୍ୟ ଦେବତା ଅଛନ୍ତି, ବିଭିନ୍ନ ଦେବତାମାନେ ଉପାସିତ ଦେବୀ ଗୋବର୍ଦ୍ଧନ ମଠ ଯିଏକି ଆରାଧ୍ୟ ଦେବତା ଜଗନ୍ନାଥ, ଆରାଧ୍ୟ ଦେବୀ ବିମଳା ଦେବୀ ଏବଂ ପୀଠାଧୀଶ୍ୱର ଗୋବର୍ଦ୍ଧନନାଥ ମଧ୍ୟ ରହିଛନ୍ତି। ଅନ୍ୟାନ୍ୟ ଦେବତାମାନଙ୍କର ମଧ୍ୟ ଆସ୍ଥାନ ରହିଛି। ସେ ପ୍ରଖ୍ୟାତ ମଠର ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ଇଏ ଆଳତୀ କରୁଛନ୍ତି। ଆମେ ସେ ଆଳତୀ ଦେଖୁଥିଲେ। ଏବେ ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାର, ତେବେ ସିଂହଦ୍ୱାରରେ ମଧ୍ୟ ଗୋଟେ ବଜ୍ର କବାଟ ଫାଳେ ବନ୍ଦ ହୋଇଗଲାଣି। ଏଇଥିରୁ ଆମେ ସୂଚନା ପାଉଛେ ଯେ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଭୁଙ୍କର ଯାହାକି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଛି। କାରଣ ଯାହାକି ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ସନ୍ଧ୍ୟାଦୀପ ମହାପ୍ରଭୁଙ୍କର ଯେତେବେଳେ ବଢ଼ିସାରେ ତାପରେ ଫାଳେ ବଜ୍ର କବାଟ ବନ୍ଦ ହୋଇଯାଏ। ତେଣୁ ସନ୍ଧ୍ୟା ଧୂପ ବଢ଼ିସାରିଛି ପ୍ରଭୁଙ୍କର। ଏତତ୍ ବ୍ୟତୀତ ଭକ୍ତମାନେ ମଧ୍ୟ ସେଇ ସିଂହଦ୍ୱାରର ସେଇ ବଡ଼ ଦାଣ୍ଡର ବିଭିନ୍ନ ସ୍ଥାନରେ ସବୁ ବସିଛନ୍ତି ଆନନ୍ଦରେ। କାରଣ ଇଏ ଦାଣ୍ଡ ହେଉଛି ଗୋଟିଏ ଏଭଳି ଦାଣ୍ଡ ଯାହାକି ଆନନ୍ଦ ପ୍ରଦାନ ହିଁ କରେ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଇଏ ତ ଆନନ୍ଦର କ୍ଷେତ୍ର। ଏ ଦାଣ୍ଡରେ ଯିଏ ଯେଉଁଠି ବସିଲେ ମଧ୍ୟ ତାକୁ ଆନନ୍ଦ ଲାଗିବ, ଏଥିରେ ସନ୍ଦେହ ନାହିଁ। ଆଜି ଆମେ ହେଉଛନ୍ତି ଏ ସାନ୍ଧ୍ୟ ସମୟରେ, ଯେହେତୁ ଦୁର୍ଗୋତ୍ସବ ସମୟ, ଷୋଳ ପୂଜା ଚାଲିଛି। ବିଶେଷ ଭାବରେ ଆସନ୍ତାକାଲି ମହାଳୟା ଅମାବାସ୍ୟା ଏବଂ ଫୁଲୁରି ଓଷା। ଏତଦ ବ୍ୟତୀତ ହେଉଛନ୍ତି ଶ୍ରୀ ଦୁର୍ଗା ମାଧବଙ୍କର ବାହାର ବିଜେ। କାରଣ ପ୍ରଥମ 8 ଦିନ ପର୍ଯ୍ୟନ୍ତ ଷୋଳ ପୂଜାର ଯେହେତୁ ଦୁର୍ଗା ମାଧବ ଭଦ୍ରାସନରେ ଦେବୀ ବିମଳାଙ୍କର ମନ୍ଦିରରେ ରହି ପ୍ରଭୁଙ୍କର ପ୍ରତ୍ୟେକ ଧୂପ ପରେ ମା ବିମଳାଙ୍କର ମଧ୍ୟ ଧୂପ ଅନୁଷ୍ଠିତ ହୋଇଥାଏ। ବିଧିବିଧାନ ଅନୁସାରେ ହେଉଛନ୍ତି ଷୋଳ ପୂଜା ଚାଲିଛି। ସେଇଭଳି ଭାବରେ କାଳିଆ ସାନ୍ତଙ୍କର ମଧ୍ୟ ହେଉଛନ୍ତି ଆସନ୍ତାକାଲି ଏ କ୍ଷେତ୍ରରେ ମଧ୍ୟ ଅନେକ ଭକ୍ତମାନଙ୍କର ହେଉଛନ୍ତି ଭିଡ଼ ରହିବ। ଯେହେତୁ ମହାଳୟା ଅମାବାସ୍ୟା, ଦୁର୍ଗା ମାଧବଙ୍କର ମଧ୍ୟ ବାହାର ବିଜେ ହେବେ। ଏତତ ବ୍ୟତୀତ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ପତିତ ପାବନଙ୍କର ଦର୍ଶନ ଏବଂ ମା ବାଟମଙ୍ଗଳା, ବିଭିନ୍ନ ତୀର୍ଥ ପୁଷ୍କରିଣୀ, ମହୋଦଧି ଆଳତୀ, ଏତତ ବ୍ୟତୀତ ବର୍ଷ ସାରା ଅନେକ ପ୍ରକାରର ମହାପ୍ରଭୁଙ୍କର ଯାନି ଯାତ୍ରା, ଯେତେ ଗୁଡ଼ିଏ ବାହାର ଯାତ୍ରା ରହିଛି ପ୍ରଭୁଙ୍କର, ତା ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବଂ ଯଦି କୌଣସି ଦର୍ଶକ ବନ୍ଧୁ ଦେଖିପାରୁନାହାନ୍ତି, ତେବେ ମଧ୍ୟ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣି ଦେଖିପାରିବେ। ଏତତ୍ ବ୍ୟତୀତ ଆଜିର ହେଉଛନ୍ତି ଆଲୋଚ୍ୟ ବିଷୟ, ଆମେ ନିଶ୍ଚିତ ଭାବରେ ଯେହେତୁ ଷୋଳ ପୂଜା ସମୟ ମାଙ୍କ ଉପରେ ଟିକେ ଆଲୋଚନା କରିବା। ଦେବୀ ବାସେଳୀ, ମା ବାସେଳୀ ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ ମା ବାସେଳୀ।
ଯାହାଙ୍କର ଅନ୍ୟ ନାମ ହେଉଛି ଅଡ଼ଙ୍ଗ ବାସେଳୀ। କାରଣ ଅଡ଼ଙ୍ଗ କହିଲେ ବାରେଣ୍ଡାକୁ ବୁଝାଯାଏ। ପୂର୍ବ କାଳରେ ସବୁ ଅଡ଼ଙ୍ଗ କୁହାଯାଉଥିଲା। ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ପ୍ରାଚୀନ ସାହି ସବୁ ଯେଉଁ ରହିଛି, ସାତ ସାହି 42 କନ୍ଦିକୁ ନେଇ ଶ୍ରୀକ୍ଷେତ୍ରର ପ୍ରାଚୀନ ସଂସ୍କୃତି, ତା ମଧ୍ୟରେ ସବୁ ବାରେଣ୍ଡା ଗୁଡ଼ାକ ହେଉଛନ୍ତି, ଦେଖିବେ ସମସ୍ତଙ୍କର ବହୁ ଉଚ୍ଚାରେ ଥିଲା। ଏବେ ତ ଭୌଗୋଳିକ ସ୍ଥିତି ବଦଳିଲାଣି, କାରଣ ବାରେଣ୍ଡା କହିଲେ ଗୋଟେ ହେଉଛନ୍ତି ଆମର ଯେଭଳି ଏକତାଲା ଉଚ୍ଚାର ବାରେଣ୍ଡା ସବୁ ଥାଏ, ତେଣୁ ଅଡ଼ଙ୍ଗ ବୋଲି ତାକୁ ଆମର ମଧ୍ୟ କୁହାଯାଏ। କେତେକ ହେଉଛନ୍ତି ତାକୁ ଅଡ଼ଙ୍ଗ କହିଥାନ୍ତି, ଯାହାକି ଘରର ବାହାର ପଟ ସେ ବାରେଣ୍ଡା, ବାରେଣ୍ଡାକୁ ଅଡ଼ଙ୍ଗ ମଧ୍ୟ କୁହାଯାଏ। ସେଇଭଳି ଭାବରେ ମାଆଙ୍କର ନାଁ ମଧ୍ୟ ହେଉଛନ୍ତି ଅଡ଼ଙ୍ଗ ବାସେଳୀ। ଶ୍ରୀକ୍ଷେତ୍ରରେ ଯେଉଁ ବାସେଳୀ ଭଗବତୀ ଅଛନ୍ତି, ମା ସିଂହ ଆମର ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ମାଆଙ୍କର ହେଉଛନ୍ତି ମନ୍ଦିର ପଶ୍ଚିମ ପାର୍ଶ୍ୱରେ, ଯାହାକି ବାହାରେ ବାସେଳୀଙ୍କ ନାଁ ଅନୁସାରେ ମଧ୍ୟ ସାହି ମଧ୍ୟ ରହିଛି, ଯେଉଁ ସାହିର ନାମ ମଧ୍ୟ ବାସେଳୀ ସାହି କୁହାଯାଏ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ପୁଣ୍ୟ ତୀର୍ଥ ଶ୍ରୀ ନୀଳାଚଳ ଧାମରେ ଅନେକ ମଠ, ଆଶ୍ରମ, ଶକ୍ତିପୀଠ ଏବଂ ବିଭିନ୍ନ ପ୍ରକାରର ଦେବୀଙ୍କର ମଧ୍ୟ ଆସ୍ଥାନ ରହିଛି। ଏସବୁ ଦୁର୍ଗୋତ୍ସବ ସମୟରେ ଅନେକ ସ୍ଥାନରେ ମଧ୍ୟ ହେଉଛନ୍ତି ଷୋଳ ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ସ୍ଥାନ ଭିତରେ ଆପଣମାନେ ଦେଖିବେ ଦକ୍ଷିଣ କାଳିକା, ଦକ୍ଷିଣରେ ଦକ୍ଷିଣ କାଳିକା, ଯିଏକି କାଳିକା ଦେବୀ ସାହିରେ ଅଧିଷ୍ଠାତ୍ରୀ ଦେବୀ, ଏବଂ ବାରାହୀ, ବାରାହୀ ହେଉଛନ୍ତି ମଧ୍ୟ ସେଇଭଳି ଭାବରେ ଭଗବତୀ ମା ବାରାହୀ ବାଲିସାହିରେ ଅଛନ୍ତି, ଏବଂ ହରଚଣ୍ଡୀ ମା ସେ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ। ବାୟୁକୋଣରେ ଶ୍ରୀ ଭଗବତୀ ଏବଂ ମା ଚର୍ଚ୍ଚିକା, ଏତଦ ବ୍ୟତୀତ ଅର୍ଦ୍ଧାସନୀ ମାଉସୀ ମା, ଆଲାମଚଣ୍ଡୀ ଏବଂ ସମ୍ମୁଖ ଷୋଳପୁଅ ମା, ଏସବୁ ମଧ୍ୟ ବିଭିନ୍ନ ଦେବୀଙ୍କର ସ୍ଥାନ ଅଛି। ଏଠି ଦୀପ ହେଉଛନ୍ତି ଭକ୍ତମାନେ ଲଗାଉଛନ୍ତି, ଯାହାକି ଆମର ହନୁମାନଙ୍କର ମନ୍ଦିର ସମ୍ମୁଖ ଭାଗରେ। ତେଣୁ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପଂ ନମସ୍ତୁତେ। ତେଣୁ ମାଙ୍କର ଏଠି ହେଉଛନ୍ତି, ଆମେ ଯେଉଁ ଆଲୋଚନା କରୁଛେ ଅଡ଼ଙ୍ଗ ବାସେଳୀଙ୍କର କଥା, ତା ଭିତରେ ହନୁମାନଙ୍କର ମନ୍ଦିର ପାଖରେ ଏଠି ଦକ୍ଷିଣ ପାର୍ଶ୍ୱର ଇଏ ସ୍ଥାନ। ଅନେକ ଭକ୍ତମାନେ ମଧ୍ୟ ଆଜି ଯେହେତୁ ମଙ୍ଗଳବାର ଅଛି, ଠାକୁରାଣୀଙ୍କର ଦର୍ଶନ କରିବାକୁ ଅନେକ ଭକ୍ତ ଯାଇଥାନ୍ତି ଏବଂ ମଧ୍ୟ ସେଇଭଳି ଭାବରେ ହନୁମାନଙ୍କର ମଧ୍ୟ ଦର୍ଶନ କରନ୍ତି। ଏତତ ବ୍ୟତୀତ ହେଉଛି ଆମର ଦୃଷ୍ଟିଗୋଚର ହେଉଛନ୍ତି ଅରୁଣ, କାରଣ ଅରୁଣ ସ୍ତମ୍ଭ ଉପରେ ଅରୁଣ ମଧ୍ୟ ସେଠି ପଦ୍ମାସନରେ ବସି ଶ୍ରୀମନ୍ଦିରକୁ ଯୋଡ଼ହସ୍ତ ମୁଦ୍ରାରେ ଚାହିଁକିରି ବସିଛନ୍ତି। ତେଣୁ ଯିଏକି ସୂର୍ଯ୍ୟଙ୍କର ହେଉଛନ୍ତି ମନ୍ଦିର ସମ୍ମୁଖରେ ଥିଲେ ଏବଂ ସୂର୍ଯ୍ୟଙ୍କ ରଥର ସାରଥୀ ବୋଲି କୁହାଯାଏ। ଏତଦ ବ୍ୟତୀତ ଭଗବାନ ସୂର୍ଯ୍ୟଙ୍କର ଗୋଟେ ନାଁ ମଧ୍ୟ ଅରୁଣ। ଯାହା ହେଉ, ଆମେ ଆଜି ଭଗବତୀ ମା ବାସେଳୀଙ୍କ କଥା ଆଲୋଚନା କରୁଥିଲେ। ମା ବାସେଳୀ ଯିଏକି ପୁରୀର ଏହି ସ୍ଥାନରେ ହେଉଛନ୍ତି ବାସେଳୀ ଠାକୁରାଣୀ ରହୁଥିବାରୁ ସେ ସାହିର ନାମ ମଧ୍ୟ ବାସେଳୀ ସାହି ନାମିତ ହୋଇଛି। ଏବଂ ଜନଶ୍ରୁତି ଅନୁସାରେ ଶ୍ରୀମନ୍ଦିର ନିର୍ମାଣ ସମୟରେ ଏହିଠାରୁ ହିଁ ଶ୍ରୀମନ୍ଦିରର ପୋତା ଆରମ୍ଭ ହୋଇ ବାସେଳୀ ଠାକୁରାଣୀଙ୍କୁ ସ୍ଥାପନ କରାଯାଇ ଅଦ୍ୟାବଧି ପୂଜା ଅର୍ଚ୍ଚନା କରାଯାଉଛି। ତେଣୁ ଦେବୀ ବିଗ୍ରହର ନିର୍ମାଣ ଶୈଳୀରୁ ବାସେଳୀ ଦେବୀ ପ୍ରାଚୀନ ବୋଲି ମଧ୍ୟ ଜଣାଯାଏ। ଆମେ ଯେଉଁ ହନୁମାନଙ୍କ କଥା ଆଲୋଚନା କରୁଥିଲେ, ସେଇ ହନୁମାନଙ୍କର ଏବେ ଦର୍ଶନ କରୁଛେ। ଯେଉଁ ହନୁମାନ ଦକ୍ଷିଣ ଦ୍ୱାର ହନୁମାନ, ସବୁ ଭକ୍ତମାନେ ଦୀପ ନେଇ ତାଙ୍କୁ ଦୀପଦାନ କରୁଥିଲେ ସନ୍ଧ୍ୟା ସମୟରେ। କାରଣ ଦେବ ଦର୍ଶନକୁ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ଗୋଟେ ଦୀପ ଦାନ କରିଥାନ୍ତି। ତେଣୁ ସେଇ ଦୀପ ହେଉଛନ୍ତି ନିଶ୍ଚିତ ଭାବରେ ଯାହାକି ଦୀପଦାନ ସମସ୍ତେ କରୁଛନ୍ତି। ଏତତ ବ୍ୟତୀତ ଯାହାକି ହେଉଛନ୍ତି ଆଉ ଗୋଟିଏ କଥା ହେଲା, ବାସେଳୀ ଦେବୀଙ୍କର ମଧ୍ୟ ସେଇଭଳି ଭାବରେ ଆମେ ଆଜି ଆଲୋଚନା କରୁଛେ। ତେଣୁ ବିଶେଷତଃ ହେଉଛନ୍ତି ମଙ୍ଗଳବାରଟି ହନୁମାନଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ପ୍ରଶସ୍ତ ଏବଂ ଦେବୀମାନଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ ପାଇଁ ପ୍ରଶସ୍ତ।
ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର ନିଶ୍ଚିତ ଭାବରେ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ଯେଉଁ ରହିଛି ଯାହାକି ପରିକ୍ରମା ମାର୍ଗ, ଏ ପରିକ୍ରମା ମାର୍ଗ ମଧ୍ୟରେ ଚାରିଆଡ଼େ ଭକ୍ତମାନଙ୍କର ଯାହାକି ଗୋଟିଏ ଆସର ଲାଗିଛି। ଅନେକ ବୃକ୍ଷ ମଧ୍ୟ ଲାଗିଛି, କାରଣ ସେ ବୃକ୍ଷ ଗୁଡ଼ିକ ଗୋଟିଏ ଅତୀବ ସୌନ୍ଦର୍ଯ୍ୟ ଦେଖାଯାଉଛି। କେହି କେହି ଭକ୍ତମାନେ ମଧ୍ୟ ଦର୍ଶନ କରି ସେ ଚାରିପଟରେ ବୁଲୁଛନ୍ତି। ତେବେ ଦେବୀ ବାସେଳୀ ଯିଏକି ହେଉଛନ୍ତି ବାସେଳୀ ସାହି ଶ୍ରୀମନ୍ଦିରର ଠିକ୍ ପଶ୍ଚିମ ପାର୍ଶ୍ୱ ଏବଂ ପଶ୍ଚିମ ପାର୍ଶ୍ୱର ସାହି ବାସେଳୀ ସାହି। ଏତତ ବ୍ୟତୀତ ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ଯାହାଙ୍କର ନାଁ ହେଉଛି ଅଡ଼ଙ୍ଗ ବାସେଳୀ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅଡ଼ଙ୍ଗ କହିଲେ ବାରେଣ୍ଡା ସେ ପର୍ଯ୍ୟନ୍ତ ରହିଛି ବୋଲି କୁହାଯାଏ ଜନଶ୍ରୁତି ଅନୁସାରେ। ସେଥିପାଇଁ ଠାକୁରାଣୀଙ୍କର ନାଁ ମଧ୍ୟ ଅଡ଼ଙ୍ଗ ବାସେଳୀ। ମାଙ୍କୁ ହେଉଛନ୍ତି ଯଦି ଆମେ ଭକ୍ତି ଭାବରେ ଟିକେ ନମ୍ରତାର ସହିତ ଧ୍ୟାନ କରିବା, କୁହାଯାଏ କାଳା ଭ୍ରଂଶ୍ୟାମଳାଙ୍ଗୀ ମଣିମୟ ମୁକୁଟାಂ ରତ୍ନପୀଠୋ ପରିଷ୍ଠା ଦକ୍ଷ୍ୟಂ ପାଦಂ ପ୍ରାସର୍ଯ୍ୟାରୁଣ ରୁଚି ରୁଚିରାମ ରତ୍ନହାରଂ ତ୍ରିନେତ୍ରାಂ ସବ୍ୟାସବ୍ୟୈଃ କरै ଖର୍ପରଜଳଜ ଶିରହಂ ଚନ୍ଦ୍ରହାସାଦିକं ଚ ଚକ୍ରಂ ଷଡ଼ଭିର୍ଦଧାନାं ତ୍ରିଭୁବନନମିତାं ଚିନ୍ତये ବାସଳିକା। ମା ଭଗବତୀ ବାସେଳୀ ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆମେ ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ପ୍ରସିଦ୍ଧ ଯେଉଁ ଅର୍ଥଦ୍ୱାର ବୋଲି କୁହାଯାଏ, ରାଜଦ୍ୱାର ମଧ୍ୟ ରହିଛି। ଏ ଦ୍ୱାରକୁ କହୁଥାନ୍ତି ଅନେକ ବ୍ୟକ୍ତିମାନେ ରାଜଦ୍ୱାର କୁହନ୍ତି, ଏଥିପାଇଁ ଯେ ଶ୍ରୀ ଗଜପତି ମହାରାଜଙ୍କର ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି କୌଣସି ସମୟରେ, ତେବେ ଏଇ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରିଥାନ୍ତି, ତେଣୁ ରାଜଦ୍ୱାର ମଧ୍ୟ କୁହାଯାଏ। ଏତତ ବ୍ୟତୀତ ଭଗବତୀ ମାଙ୍କର ମଧ୍ୟ ଆମେ ଆରାଧନା କଲେ, ତେବେ ଭଗବତୀ ଯିଏ ଯାହାଙ୍କର ଚିନ୍ତୟତେ ବାସେଳୀ କାମ, ମା ଭଗବତୀ ବାସେଳୀଙ୍କୁ ଚିନ୍ତା କଲେ ସେ କ'ଣ କରନ୍ତି ନା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସିଦ୍ଧିତ୍ୱ ପ୍ରଦାନ କରନ୍ତି ମା। ତେଣୁ ତାଙ୍କର ଅନ୍ୟ ନାଁ ହେଉଛନ୍ତି ସିଦ୍ଧିଦାତ୍ରୀ ଭଗବତୀ। ସେଥିପାଇଁ କୁହାଯାଏ, ଅନେକ ପୁରାତନ କଥା ଶୁଣିବାକୁ ମିଳେ ଯେ ହେଉଛନ୍ତି ନୀଳାଚଳରେ ଯେଉଁମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଯେଉଁଠାରେ ବିରାଜମାନ କରିଛନ୍ତି, ସେଠାରେ ଅଡ଼ଙ୍ଗ ବା ବାରଣ୍ଡାରେ ମା ବାସେଳୀ ଠାକୁରାଣୀ ବିରାଜମାନ କରିଥିବାରୁ ତାଙ୍କର ନାଁଟି ହେଉଛନ୍ତି ଅଡ଼ଙ୍ଗ ବାସେଳୀ। ଏବଂ ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱ ଯେହେତୁ ହେଉଛନ୍ତି ନୈଋତ୍ୟ କୋଣରେ ମା ବାସେଳୀ ଦେବୀଙ୍କର ମନ୍ଦିର, ପ୍ରାୟତଃ ଅତୀବ ସୁନ୍ଦର ମନ୍ଦିରଟିଏ ମଧ୍ୟ ଅଛି। ଆମେ ହେଉଛନ୍ତି ପ୍ରଭୁଙ୍କର ସେଇ ନୀଳାଚଳ ଧାମକୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଇଚ୍ଛା କଲେ ମଧ୍ୟ ମା ବାସେଳୀଙ୍କର ମଧ୍ୟ ଦର୍ଶନ କରିପାରିବେ। ସିଂହାସନ ଉପରେ ଦେବୀଙ୍କର ଦକ୍ଷିଣ ପାଦ ତଳକୁ ରହିବା ଭଙ୍ଗୀରେ ମା ଉପବେଶନ କରିଛନ୍ତି, କାରଣ ଗୋଟିଏ ପାଦ ତଳକୁ ଅଛି ଏବଂ ଆଉ ମଧ୍ୟ ପ୍ରାୟ ଦୁଇ ମାନେ ମାଙ୍କର ଉଚ୍ଚତା ତ ନିର୍ଦ୍ଦିଷ୍ଟ ଭାବରେ କେବେ ଆମେ କହିବା ଠିକ୍ ହେବ ନାହିଁ। ତେଣୁ ପ୍ରାୟ 2 ଫୁଟ ଉଚ୍ଚା ହେଉଛନ୍ତି ମୂର୍ତ୍ତି ଜଣାପଡ଼ୁଥାନ୍ତି ମା। ତେଣୁ ମା ବାସେଳୀ ଯିଏକି ଷଡ଼ଭୁଜା ଅଟନ୍ତି, ହସ୍ତମାନଙ୍କରେ ଆୟୁଧ ସ୍ୱରୂପ ଖଡ଼ଗ, ଖର୍ପର, ଶଙ୍ଖ, ଚକ୍ର, ଅଭୟ ଏବଂ ହେଉଛନ୍ତି ମୁଦ୍ରା, ଅଭୟ ଏକ ମୁଣ୍ଡ ମଧ୍ୟ ଧାରଣ କରିଛନ୍ତି। ଏତତ ବ୍ୟତୀତ ମା ବାସେଳୀ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆମର ସେ ସମୟରେ ଯେତେବେଳେ ଆମ ହେଉଛନ୍ତି ଶ୍ରୀମନ୍ଦିରର ତତ୍କାଳୀନ ହେଉଛନ୍ତି ଆମର ପୁରୀର ଗୁରମ ସାହେବଙ୍କ ସମୟ କଥା, ଇଏ 1805 ମସିହାର କଥା। 1805 ମସିହାରେ ସେତେବେଳେ ଗୁରମ ସାହେବ ଥାନ୍ତି, ଯାହାଙ୍କର ନାଁ ଏବେ ବି ମଧ୍ୟ ଅନେକ ସ୍ଥାନରେ ଶୁଣିବାକୁ ମିଳେ, ଲିପିବଦ୍ଧ ବି ରହିଛି। ତେବେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦଧିନଉତି ଏବଂ ସେ ବାନା ଦେଖିବା ସହ ତତ୍କାଳୀନ ସମୟରେ ଯାହାକି ହେଉଛନ୍ତି ଶ୍ରୀମନ୍ଦିର ସମ୍ବନ୍ଧରେ ଯେଉଁ ସବୁ ତଥ୍ୟ ଥିଲା, ତେବେ ସେ ଭିତରେ ନବମ ଦଫାରେ ଶ୍ରୀମନ୍ଦିରର ବାହାର ଦେଉଳ ଏକ ତାଲିକାରେ ଯାହାକି ହେଉଛନ୍ତି କୁହାଯାଇଛି ଯେ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ବାହାର ଦେଉଳ ସେବକମାନଙ୍କ ମଧ୍ୟରେ ଗୋଟେ 133 ନମ୍ବର କ୍ରମିକ ନମ୍ବରରେ ବାସେଳୀଙ୍କର ମଧ୍ୟ ସେବକଙ୍କର ନାଁ ମଧ୍ୟ ରହିଛି, ମା ବାସେଳୀଙ୍କ ନାଁ ମଧ୍ୟ ଅଛି। ତେଣୁ ଶ୍ରୀମନ୍ଦିରର ସ୍ୱତଲିପି ଦ୍ୱିତୀୟ ଭାଗ 254 ପୃଷ୍ଠାରେ ମଧ୍ୟ ଶ୍ରୀଜୀଉଙ୍କର ପାର୍ଶ୍ୱ ଦେବତାମାନଙ୍କର ବଲ୍ଲଭ ବଣ୍ଟନ ଫର୍ଦ୍ଦରେ ଯାହାକି ବାସେଳୀ ଠାକୁରାଣୀଙ୍କ ନିମନ୍ତେ ଦୈନିକ ବଲ୍ଲଭ ଏକ ବଢ଼ା କୋରା ମୂର୍ତ୍ତି ମିଳେ, ଏକଥା ମଧ୍ୟ ରହିଛି। ଏତତ ବ୍ୟତୀତ ଯାହାକି ବାସେଳୀ ଠାକୁରାଣୀ ସ୍ୱତନ୍ତ୍ର ଭାବରେ ସେ ବଲ୍ଲଭ ଭୋଗ ବାସେଳୀ ଠାକୁରାଣୀଙ୍କ ପାଖକୁ ନିଶ୍ଚୟ ଭାବରେ ଆସୁଥିବ। ତେଣୁ ପ୍ରତ୍ୟହ ମଧ୍ୟାହ୍ନ ଧୂପରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଭୋଗ କରାଯାଉଥିବା ପ୍ରସାଦ ମଧ୍ୟରେ 8 ଗୁଳା ଝଡ଼େଇ ନେଦାରୁ 1 ଗୁଳା ଏବଂ ଚିତଉ ଅମାବାସ୍ୟା ଦିନ ଚିତଉ ପିଠା ଇତ୍ୟାଦି ପର୍ବାଣୀ ମଧ୍ୟରୁ କେତେକ ଖେଇ ମହାପ୍ରସାଦ ବାସେଳୀ ମନ୍ଦିରକୁ ମଧ୍ୟ ଆସିଥାଏ। ତେଣୁ କୁମାର ପୂର୍ଣ୍ଣିମା ଦିନ ବାସେଳୀ ଠାକୁରାଣୀଙ୍କୁ ନୂତନ ବସ୍ତ୍ର ଅଳଙ୍କାର ଲାଗି କରାଯିବାର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ସେଦିନ ଶ୍ରୀମନ୍ଦିରରୁ ମଧ୍ୟ ସୁଦର୍ଶନ ବିଜେ ହୋଇ ପଣ୍ଡୁ ଆଶ୍ରମକୁ ଯାଇ ସେଠାରୁ ବାସେଳୀ ମନ୍ଦିର ସମ୍ମୁଖରେ ବିଜେ ହେବା ପରେ ଶ୍ରୀ ସୁଦର୍ଶନଙ୍କ ନିକଟରୁ ଏକ ଆଜ୍ଞାମାଳ ଆସି ମା ବାସେଳୀ ଠାକୁରାଣୀଙ୍କୁ ଲାଗି କରାଯିବାର ମଧ୍ୟ ରହିଛି ଗୋଟିଏ ପରମ୍ପରା ସ୍ୱତନ୍ତ୍ର। ତେଣୁ ଯାହାକି ବାସେଳୀ ଠାକୁରାଣୀ ଯିଏକି ଅତୀବ କମନୀୟ ମୂର୍ତ୍ତି, ଯାହାଙ୍କୁ ମାଆଙ୍କୁ ଆମେ ସ୍ତୁତି କଲେ କ'ଣ ହେବ, ସେଥିପାଇଁ ତ କୁହାଯାଏ ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ଆସରତେ, ଘଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ଭଗବତ୍ୟାହ କୃତମ ସର୍ବମ, ତାଙ୍କ ପାଖରେ ଯିଏ ସ୍ତୁତି କରେ ପାଠ କରେ ମା ବଡ଼ ହେଉଛନ୍ତି ଦୟାମୟୀ। ସେଥିପାଇଁ କୁହାଯାଏ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ନୈଋତ ଭାଗରେ ଅଛନ୍ତି, ସେ ମଧ୍ୟ ମା ବାସେଳୀ ବିଶେଷ ଭାବରେ ଯେହେତୁ ବିଷ୍ଣୁ ମହାବିଷ୍ଣୁ ଜଗନ୍ନାଥ ଏ କ୍ଷେତ୍ରର ମଧ୍ୟ ରକ୍ଷାକାରିଣୀ ଭାବରେ ତାଙ୍କୁ ମଧ୍ୟ କୁହାଯାଇଛି। ତେଣୁ କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ, ମନ୍ଦରବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମାଙ୍କର ଚରଣାର ବିନ୍ଦରେ ଯିଏ ଏଇଭଳି ଭାବରେ ମଧ୍ୟ ସ୍ତୁତି କରିଥାନ୍ତି, ମା ପ୍ରସନ୍ନ ହୁଅନ୍ତି ନିଶ୍ଚିତ। ଆପଣମାନେ ଦେଖୁଛନ୍ତି ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ଇଏ ହେଉଛନ୍ତି ପରିକ୍ରମା ମାର୍ଗ। ଶ୍ରୀମନ୍ଦିରର ସେଇ ଚତୁଃପାର୍ଶ୍ୱ ଅଞ୍ଚଳ ଆମେ ଦେଖୁଛେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ ଏଇ ମାର୍ଗରେ ଆସି ଦର୍ଶନ କରୁଛନ୍ତି। ବିଶେଷ ଭାବରେ ଇଏ ହେଉଛନ୍ତି ସେଇ ଉତ୍ତର ଭାଗର ଦୃଶ୍ୟ ଆମକୁ ଦେଖାଯାଉଛି, କାରଣ ସେ ଉତ୍ତର ଦ୍ୱାର ନିକଟବର୍ତ୍ତୀ ଅନେକ ପ୍ରକାର ବୃକ୍ଷ ସବୁ ଲାଗିଛି ଏବଂ ଆଲୋକୀକରଣ ମଧ୍ୟ କରାଯାଇଛି। ତା ଭିତରେ ବଡ଼ ସୁନ୍ଦର ପରିବେଶ ନିଶ୍ଚିତ। ଏତତ ବ୍ୟତୀତ ଏବେ ଆମେ ଦକ୍ଷିଣ ଦ୍ୱାର ଦେଖିଲେ, ଇଏ ହେଉଛି ଦକ୍ଷିଣ ଦ୍ୱାର। କାରଣ ଦକ୍ଷିଣ ଦ୍ୱାର ଯେଉଁ ବାସେଳୀଙ୍କର ଆମେ ଆଲୋଚନା କରୁଥିଲେ ଏଇ ଭାଗର କଥା, ତେବେ ପୁନର୍ବାର ମଝିରେ ମଝିରେ ମଧ୍ୟ ସିଂହଦ୍ୱାର ଦୃଷ୍ଟିଗୋଚର ହେଉଛି। ପ୍ରତ୍ୟେକ ସ୍ଥାନ କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଭକ୍ତମାନେ ଏବେ ବି ମଧ୍ୟ ଶ୍ରୀମନ୍ଦିର ଦେଇ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଦେଇ ପ୍ରବେଶ ଚାଲିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ପ୍ରଭୁଙ୍କର କୃପା କଟାକ୍ଷ ପାଇବେ ନିଶ୍ଚିତ ଭାବରେ। ତେଣୁ କାଳିଆ ସାନ୍ତେ ଯାହାଙ୍କର ହେଉଛନ୍ତି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକି ଯିଏ ପ୍ରଭୁଙ୍କର ଚରଣାରବିନ୍ଦରେ ଥରେ ଆମେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର, ପ୍ରଭୁଙ୍କର ଯେତେ ସବୁ ରହିଛି ବିଧିବିଧାନ, ତା ମଧ୍ୟରେ ଅତୀବ ଚମତ୍କାର ସ୍ଥାନ ହେଉଛି ସିଂହଦ୍ୱାର। ତେଣୁ ଯାହା ହେଉ, ଏ ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ବି ଚାଲିଛନ୍ତି। ମା ବାସେଳୀଙ୍କର କଥା, ଆମେ ସେଇ ଭଗବତୀଙ୍କର କଥାକୁ ଟିକେ ଆଲୋଚନା ବି ଆଜି କରୁଥିଲେ। ବିଶେଷ ଭାବରେ କୁମାର ପୂର୍ଣ୍ଣମୀରେ ମଧ୍ୟ ସୁଦର୍ଶନଙ୍କର ମାଳ ମା ବାସେଳୀଙ୍କ ପାଖକୁ ଯାଇଥାଏ ଏବଂ ସୁଦର୍ଶନଙ୍କର ବାସେଳୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିର ପୂଜା ପଣ୍ଡା ଯିଏକି ଶୀତଳ ଭୋଗ ପୂଜା କରିବା ପରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଶ୍ରୀ ସୁଦର୍ଶନ ବାହୁଡ଼ା ବିଜେ କରିଥାନ୍ତି। କାରଣ କୁମାର ପୂର୍ଣ୍ଣମୀରେ ମଧ୍ୟ ଏ ବ୍ୟବସ୍ଥା ରହିଛି। ଏତତ ବ୍ୟତୀତ ସୋମବାର ଦିନ ଏକାଦଶୀ ତିଥି ପଡ଼ିଲେ ଏହା ଶମ୍ଭୁ ଏକାଦଶୀ ନାମରେ ନାମିତ ହୁଏ। କାରଣ ସୋମବାର ଏକାଦଶୀକୁ ହେଉଛି ଆମେ ଶମ୍ଭୁ ଏକାଦଶୀ କହିଥାଏ। ସେଦିନ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଲୋକନାଥ ଦେବଙ୍କ ମନ୍ଦିରକୁ ବିଜେ ହୋଇବା ପରେ ଠାକୁର ଲୋକନାଥ ଓ ମଦନମୋହନକୁ ବନ୍ଦାପନା ଆଦି ନୀତି ସମ୍ପନ୍ନ ହୁଏ, ଯାହା ଏବେ ଆଉ ବିଶେଷ ଭାବରେ ଶମ୍ଭୁ ଏକାଦଶୀ ର ଏଇ ନୀତି ପ୍ରାୟତଃ ଆଉ ହେଇପାରୁନାହିଁ। ତେଣୁ ନିଶ୍ଚିତ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି। ତେଣୁ ସେ ସମୟରେ ମଧ୍ୟ ଏ ନୀତି ସମ୍ପନ୍ନ ପରେ ଦୁଇ ଠାକୁର ବାସେଳୀ ମନ୍ଦିର ନିକଟକୁ ଆସି ପନ୍ତି ଭୋଗ ସରିବା ପରେ ପଶ୍ଚିମ ଦ୍ୱାର ପଟେ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ପରମ୍ପରା ରହିଛି। ତେଣୁ ଇଏ ମଧ୍ୟ ବାସେଳୀ ଠାକୁରାଣୀଙ୍କର ଗୋଟିଏ ସ୍ୱତନ୍ତ୍ର ପରମ୍ପରା, ଯିଏକି ଜଗନ୍ନାଥ ଏବଂ ଲୋକନାଥଙ୍କ ମଧ୍ୟରେ ଦେବୀଙ୍କର ଗୋଟିଏ ହେଉଛନ୍ତି ଉପସ୍ଥିତ ଦେବୀଙ୍କର ନୀତି, ତା ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ। ଏତଦ ବ୍ୟତୀତ ଆଉ ଗୋଟେ ଜନଶ୍ରୁତି କଥା ବି ଶୁଣିବାକୁ ମିଳେ। ଆମେ ଦେଖୁଛେ ଏବେ ପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ ଯିବା ଆସିବା ଚାଲିଛି, ଅନେକ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି। ଆଉ ଏଇ ପଶ୍ଚିମ ଦ୍ୱାରର ନିକଟବର୍ତ୍ତୀ ସ୍ଥାନ ଇଏ, ତେଣୁ ପରିକ୍ରମା ମାର୍ଗ ଏଇ ପଶ୍ଚିମ ଦ୍ୱାରର ସାମାନ୍ୟ ନିକଟରେ ସେ ମା ବାସେଳୀଙ୍କର ମଧ୍ୟ ମନ୍ଦିର, ଆମେ ଯେଉଁ ପଟ ଏବେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯାହା ଆମକୁ ଦୃଶ୍ୟ ଆସୁଛି, ଏ ସେଇ ପଶ୍ଚିମ ଦ୍ୱାର ନିକଟବର୍ତ୍ତୀ ଦୃଶ୍ୟ। ସେଇ ଅନତି ଦୂରରେ ମଧ୍ୟ ମା ବାସେଳୀଙ୍କର ମନ୍ଦିର। ତେବେ ଯାହା ହେଉ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନେ ମଧ୍ୟ ପ୍ରତ୍ୟହ ଆସିଲା ଭଳି ଆଜି ମଧ୍ୟ ଆସିଛନ୍ତି। ଗୋଟେ ଜନଶ୍ରୁତିର କଥା, ଯାହାକି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ପ୍ରତିଷ୍ଠା ସମୟରେ ଯେତେବେଳେ ପ୍ରଥମେ ବାସେଳୀ ଠାକୁରାଣୀଙ୍କୁ ମାର୍ଜନା କରି ଆଜ୍ଞାମାଳ ନେଇ ରାଜଗୁରୁ ପଣ୍ଡିତ ଯିଏକି ଦୈତାପତି ଓ ବ୍ରାହ୍ମଣମାନେ ଶ୍ରୀଜୀଉମାନଙ୍କ ଦାରୁ ଅନ୍ୱେଷଣରେ କାକଟପୁର ମଙ୍ଗଳା ନିକଟକୁ ଯାଇ ସେଠାରେ ଚଣ୍ଡୀପାଠ, ସ୍ୱପ୍ନାବତୀ ମନ୍ତ୍ର ଜପ କରିଥାନ୍ତି। ଇଏ ଗୋଟେ ଜନଶ୍ରୁତି କଥା, କାରଣ ଏବେ ଆଉ ତାହା ଆମେ ବିଶେଷ ଦେଖୁନାହୁଁ। ତେଣୁ ସମ୍ପ୍ରତି ଏ ପରମ୍ପରା ବିଧି ଅନୁସୃତ ହେଉନଥିବା ଜଣାଯାଏ। କାରଣ ଇଏ ହେଉଛନ୍ତି ଏଭଳି ନୀତିକାନ୍ତି ଏବେ ଆଉ କେବେ ଆମେ ଦେଖିନାହୁଁ। ବିଭିନ୍ନ କଳେବର ସମୟରେ ମଧ୍ୟ ଯେହେତୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ, ଏସବୁ ଆଉ ହେଉନାହିଁ। ତେଣୁ ଏ ପୂର୍ବରୁ ଗୋଟେ ଜନଶ୍ରୁତି କଥା ବି ରହିଛି। ତେଣୁ ତତ୍କାଳୀନ ଗଜପତି ମହାରାଜମାନେ ଶ୍ରୀକ୍ଷେତ୍ରରେ ଯେଉଁ କେତେକ ପୀଠ ଠାକୁରାଣୀମାନଙ୍କର ଆଜ୍ଞା ନେଇ ଯୁଦ୍ଧକୁ ଯାତ୍ରା କରୁଥିଲେ, ତା ଭିତରେ ମଧ୍ୟ ହେଉଛନ୍ତି ବାସେଳୀ ଦେବୀ ହେଉଛନ୍ତି ଅନ୍ୟତମା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବାସେଳୀ ଠାକୁରାଣୀ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କର ଏତତ ବ୍ୟତୀତ ପ୍ରାୟ ସ୍ଥାନୀୟ ବାସିନ୍ଦାମାନେ ବିବାହ ବ୍ରତ ଆଜି ଶୁଭ କାର୍ଯ୍ୟରେ ବାସେଳୀ ଠାକୁରାଣୀଙ୍କ ପାଖରେ ମଧ୍ୟ ମାଜଣା ଏବଂ ବନ୍ଦାପନା ଏସବୁ ନୀତି ମଧ୍ୟ କରିଥାନ୍ତି। ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମୁଖ୍ୟ ସାହି ମଧ୍ୟରେ ବାସେଳି ସାହିରେ ପ୍ରତିଷ୍ଠିତ ଏ ମନ୍ଦିରଟି ପ୍ରାୟତଃ ହେଉଛି ରାସ୍ତା ପତନ ଠାରୁ ବିଶେଷ ଭାବରେ ପ୍ରାୟତଃ 35 ଫୁଟ ପାଖାପାଖି ହେବ। ତେଣୁ ପ୍ରଭୁଙ୍କର ସେ ପାଖରେ ନୀଳଚକ୍ର ମଧ୍ୟ ଦେଖାଗଲାଣି, କାରଣ ପତିତ ପାବନ ବାନା ନୀଳଚକ୍ର ନିଶ୍ଚିତ ଭାବରେ ଦର୍ଶନ କଲେ ପୁଣ୍ୟ ହୁଏ। ମୁଖ୍ୟ ମନ୍ଦିର ଜଗମୋହନ ସଂଲଗ୍ନ, ଯାହାକି ବାସେଳି ଠାକୁରାଣୀଙ୍କର ମନ୍ଦିର, ସେ ଜଗମୋହନ ମଧ୍ୟସ୍ଥଳରେ ଗୋଟିଏ ମଧ୍ୟ ପୂଜା ପାଇଁ ଗୋଟିଏ ସେଠି ଯଜ୍ଞ କୁଣ୍ଡଟିଏ ଦେଖିବାକୁ ମିଳେ। ରୋଷଶାଳା ମଧ୍ୟ ମାଆଙ୍କର ଅଛି ଏବଂ ବିଭିନ୍ନ ପ୍ରକାର ହେଉଛି ମାଆଙ୍କର ମଧ୍ୟ ଅନେକ ଯାନିଯାତ୍ରା ଥାଏ। ଏତତ ବ୍ୟତୀତ ସକାଳ ଧୂପ ସରିଲେ ବାସେଳି ଦେବୀ ବେଶ ଚନ୍ଦନ ଲାଗି ମଧ୍ୟ ହୁଅନ୍ତି। ବେଶମାନଙ୍କ ମଧ୍ୟରେ ବନଦୁର୍ଗା, ବଗଳା, ହରଚଣ୍ଡୀ, ମହାକାଳୀ, ମାତଙ୍ଗିନୀ, ମହିଷାମର୍ଦ୍ଦିନୀ, ସିଂହବାହିନୀ, ନୀଳସରସ୍ୱତୀ, ଉଗ୍ରତାରା, ଜୟଦୁର୍ଗା, ଭୁବନେଶ୍ୱରୀ, ନାରାୟଣୀ, ମହାଲକ୍ଷ୍ମୀ ଏଭଳି ଭାବରେ ହେଉଛନ୍ତି ମାଆଙ୍କର ମଧ୍ୟ ସବୁ ବେଶ ରହିଛି। କାରଣ ଇଏ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଠାକୁରାଣୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଯେହେତୁ ହୁଏ, ତିନି ଧୂପ ଏବଂ ଶୀତଳ ଭୋଗ ଏସବୁ ଅନୁଷ୍ଠିତ ହେଲା ପରେ ଏସବୁ ବେଶ ଗୁଡ଼ିକ ମଧ୍ୟ ମାଆଙ୍କର ଅଛି, ଯାହାକି ସନ୍ଧ୍ୟା ଧୂପ ଯେହେତୁ ବଢ଼ି ସାରିଛି, ସେଇ କଥା ଫଳକରେ ମଧ୍ୟ ଦେଖାଯାଉଛି ବିଶେଷ ଭାବରେ। ଏହାପରେ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଆଗାମୀ ନୀତି, ଯାହା ଶ୍ରୀମନ୍ଦିରର ହେଉଛନ୍ତି ଫଳକରେ ଆମେ ଦେଖୁଛେ। ତେଣୁ ଇଏ ହେଉଛି ପାରମ୍ପରିକ ବ୍ୟବସ୍ଥା, କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତେଣୁ ଚନ୍ଦନ ଲାଗି ସମୟ ଚିନ୍ତାମଣିକି। ଏତତ ବ୍ୟତୀତ ଭଗବତୀ ବାସେଳୀଙ୍କର ମଧ୍ୟ ଦୈନିକ ନୀତି ରହିଛି। ତା ଭିତରେ ଠାକୁରାଣୀଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯାଏ। ଗୋଟିଏ କୂଅଟିଏ ମଧ୍ୟ ଅଛି ମାଆଙ୍କର, ହେଉଛନ୍ତି ଜଳ ମାଆଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ, ପୂଜା ପାଇଁ ଜଳ ଯେଉଁ ଆବଶ୍ୟକତା ହୁଏ, କୂପ ଜଳରେ ଠାକୁରାଣୀଙ୍କର ନୀତି ଇତ୍ୟାଦି ମଧ୍ୟ ସମ୍ପାଦନ କରାଯାଏ। ପ୍ରାତଃ କାଳରୁ ଦ୍ୱାର ଫିଟା ନୀତି ଏବଂ ଫୁଲ, ଚନ୍ଦନ, କର୍ପୂର, ସିନ୍ଦୁର ଲଗେଇ ମାଆଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଶୀତଳ ଭୋଗ ହୁଏ ଏବଂ ହେଉଛନ୍ତି ଯାହାକି ରାତ୍ରରେ ମଧ୍ୟ ମାଆଙ୍କର ସେଇଭଳି ଭାବରେ ଯାହା କୁହାଯାଏ ପୂର୍ଣ୍ଣ ହେଉଛନ୍ତି ଆଳତୀ, ଶୀତଳ ଭୋଗ, ପୂଜା ଏସବୁ ମଧ୍ୟ ରହିଛି। ଦିନରେ ମଧ୍ୟ ବିଭିନ୍ନ ପ୍ରକାରର ମାଆଙ୍କର ବିଧି ଅନୁସାରେ, ରୀତିନୀତି ଅନୁସାରେ ମଧ୍ୟ ପ୍ରତ୍ୟେକ ପୂଜା ପାଠ କରାଯାଏ। ତେଣୁ ମା ମନ୍ଦିରର ପାର୍ଶ୍ୱଦେବ ମଧ୍ୟରେ ନବଗ୍ରହ ବିଗ୍ରହ, ଛାୟା ମାୟା ଏବଂ ଏତତ ବ୍ୟତୀତ ବାସେଳି ଦେବୀ ଯେହେତୁ ବୈଷ୍ଣବୀ ଠାକୁରାଣୀ ରୂପେ ପରିଚିତ, ଆଶ୍ୱିନ ମାସରେ ଯେହେତୁ ଏବେ ଆଶ୍ୱିନ ମାସ ଚାଲିଛି, ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟରେ ସପ୍ତମୀ, ଅଷ୍ଟମୀ, ନବମୀ ମାଆଙ୍କର ମଧ୍ୟ ଶଙ୍ଖୁଡ଼ି ଭୋଗ ହୋଇଥାଏ। ଏବଂ ଏହା ଛଡ଼ା ବର୍ଷର ଅନ୍ୟ କୌଣସି ଦିନ ଠାକୁରାଣୀଙ୍କୁ ଶଙ୍ଖୁଡ଼ି ଭୋଗ କରାଯାଇନଥାଏ। ବାସେଳି ମନ୍ଦିରରେ ପାଳିତ ଅନେକ ଗୁଡ଼ିଏ ପର୍ବପର୍ବାଣୀ ମଧ୍ୟରେ ଶୀତଳ ଷଷ୍ଠୀ ଦିନ ପ୍ରାତଃ ସମୟରେ ମଧ୍ୟ ବାସେଳି ଠାକୁରାଣୀଙ୍କର ଜଳସାଇ ଗୋଟିଏ କରାଯାଏ। ଇଏ ଯେଉଁ ଦୃଶ୍ୟ ଆମକୁ ଏବେ ଆସୁଛି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପ୍ରଭୁଙ୍କର ବାୟୁକୋଣ, ଶ୍ରୀମନ୍ଦିରର ବାୟୁକୋଣ ବାହାର ପାର୍ଶ୍ୱ। ତେଣୁ ଅନେକ ମଧ୍ୟ ଏଠି ମଧ୍ୟ ଆଲୋକମାଳା ରହିଛି। ବହୁତ ପୁରାତନ ପାଣି ଟାଙ୍କି, ଯାହାକୁ ଜଳଭଣ୍ଡାର ଆମେ କହୁଛେ, ଇଏ ମଧ୍ୟ ଗୋଟିଏ ପ୍ରାଚୀନ ପାଣି ଟାଙ୍କି, ବ୍ରିଟିଶ ସମୟରୁ ରହିଛି, ଇଂରେଜମାନଙ୍କ ଶାସନ ସମୟରୁ। ଇଏ ପୁରୀ ସହରର ଗୋଟିଏ ସ୍ୱତନ୍ତ୍ର ଐତିହ୍ୟ। ଏଭଳି ପାଣି ଟାଙ୍କି ତ ଅନ୍ୟତ୍ର ଦେଖାଯାଏ ନାହିଁ। ଏତତ ବ୍ୟତୀତ କୋଟ ଦେବୀ, ଯିଏକି ମା ତାଙ୍କର ସିଂହ ମଧ୍ୟ ଦୃଶ୍ୟ ହେଲାଣି, ଯେଉଁ ମରି ଆମର ରହିଛି ଭଗବତୀ କୋଟ। ତେଣୁ ଭଗବତୀ ମା ସେଠି ମଧ୍ୟ ପୂଜା ପାଉଛନ୍ତି କୋଟରେ। ଏସବୁ ମଧ୍ୟ ଆମକୁ ଦୃଶ୍ୟ ହେବା ସହିତ ଆଉ ଉତ୍ତର ପାର୍ଶ୍ୱ ମଧ୍ୟ ଆମକୁ ଦେଖାଗଲାଣି। ଏ ହେଉଛି ଉତ୍ତର ପାର୍ଶ୍ୱ ମାର୍ଗ, ଶଙ୍ଖଚକ୍ର ମଠ, ଅନ୍ୟାନ୍ୟ ମଠ ସବୁ ପାର୍ଶ୍ୱରେ ରହିଛି, ଏସବୁ ମଧ୍ୟ ଦୃଶ୍ୟକୁ ଆସୁଛି। ଏତଦ ବ୍ୟତୀତ ବାସେଳି ଠାକୁରାଣୀଙ୍କର ଆମେ ଯେଉଁ ଆଲୋଚନା କରୁଥିଲେ, ଭଗବାନ ପତିତ ପାବନକୁ ସିଂହଦ୍ୱାର ଗୁମୁଟରେ ଦର୍ଶନ କରିବା ସହିତ ବାସେଳି ଠାକୁରାଣୀଙ୍କର ଯେଉଁକି ବ୍ରାହ୍ମଣ ଯେହେତୁ ସେଠି ହେଉଛନ୍ତି ବ୍ରାହ୍ମଣମାନେ ଜଳସାଇ କରିଥାନ୍ତି, ଯାହାକି ଆମର ଶୀତଳ ଷଷ୍ଠୀରେ। ଏତତ ବ୍ୟତୀତ ଯାହା କପାଳମୋଚନ ଏବଂ ବାସେଳି ମନ୍ଦିରକୁ ଆସି ମନ୍ଦିରର ସ୍ୱତନ୍ତ୍ର ସେଠି ଯେହେତୁ କପାଳମୋଚନ ପଞ୍ଚଶିବ ମଧ୍ୟରେ ପ୍ରଖ୍ୟାତ ମନ୍ଦିର ବାସେଳି ମନ୍ଦିର, ଇଏ ପ୍ରାୟତଃ ହେଉଛନ୍ତି ପାଖାପାଖି ମନ୍ଦିର। ତେଣୁ ଇଏ ବ୍ୟତୀତ ଆଉ ଗୋଟିଏ ସ୍ଥାନ ହେଉଛି ଯେ କି ଆଶ୍ୱିନ ମାସର ପ୍ରଖ୍ୟାତ ପର୍ବ ମଧ୍ୟ ମାଆଙ୍କର ରହିଛି। ଆମେ ଯାହା ପୂର୍ବରୁ ସଂକେତ ଦେଲେ, ଆଲୋଚନା କରୁଥିଲେ, ବିଭିନ୍ନ ବେଶ ମଧ୍ୟ ମାଆଙ୍କର ହୋଇଥାଏ। ପ୍ରାୟତଃ 13 ଦିନ ପର୍ଯ୍ୟନ୍ତ ବେଶ ହୁଏ। ତେଣୁ 13 ପ୍ରକାର ବେଶ ରହିଛି ମାଆଙ୍କର। ତେଣୁ ବିଶେଷ ଭାବରେ ମାଆଙ୍କର 13 ପ୍ରକାର ବେଶ ସୁନ୍ଦର କାରିଗରଙ୍କ ଦ୍ୱାରା ଜରି, ଜମ୍ବୁରା, ସୋଲ, କଇଥ ଅଠା ଏଇଥିରେ ସବୁ ବେଶ ସାମଗ୍ରୀ ଯେଉଁ ହେଉଛନ୍ତି ସଜ, ତା ମଧ୍ୟ ନିର୍ମାଣ କରାଯାଇଥାଏ ଶୁଦ୍ଧପୁତ ଭାବରେ। ମା ବାସେଳୀଙ୍କର ମଧ୍ୟ ବେଶ ହୋଇଥାଏ। ମହାଅଷ୍ଟମୀ, ମହାନବମୀ, ମହାସପ୍ତମୀ ଏ 3 ଦିନ ଯିଏକି ସୁନା ରୂପା ବିଭିନ୍ନ ପ୍ରକାର ରତ୍ନ ଖଚିତ ମାଙ୍କର ମଧ୍ୟ ଅଳଙ୍କାର ବିମଣ୍ଡିତ ହୋଇଥାନ୍ତି ମା। ଏବଂ ଯାହାକି 3 ଦିନ ରାତ୍ରରେ କେବଳ ଶଙ୍ଖୁଡ଼ି ଭୋଗ ବ୍ୟତୀତ ଆଉ ଅନ୍ୟାନ୍ୟ କିଛି କୌଣସି ସମୟରେ ଶଙ୍ଖୁଡ଼ି ଭୋଗ ମାଙ୍କର ନଥାଏ। ମା ଭଗବତୀ ଠାକୁରାଣୀଙ୍କର ସ୍ୱତନ୍ତ୍ର ଭାବରେ ସେଠି ଗୋଟିଏ ଯଜ୍ଞ କୁଣ୍ଡ ଅଛି ଏବଂ ବିଧିବିଧାନ ଅନୁସାରେ ମଧ୍ୟ ଯାହାକି ବିଭିନ୍ନ ସଂସ୍କାର କରାଯାଇ ଅଗ୍ନି ସଂସ୍କାର ପୂର୍ବକ ହୋମ ମଧ୍ୟ କରାଯାଏ। ତେଣୁ ହୋମ ଯାହାକି ଆମର ବୈଦିକ ବିଧାନ ଅନୁସାରେ ଦେବୀଙ୍କର ହେଉଛନ୍ତି ହୋମ କରାଯାଏ। ବିଜୟା ଦଶମୀରେ ଠାକୁରାଣୀଙ୍କର ସୁବର୍ଣ୍ଣ ଅଳଙ୍କାର ବେଶ, ଖଇକରା, କଦଳୀ, ନଡ଼ିଆ ଆଦି ଶୀତଳ ଭୋଗ ହୁଏ। ଏତତ ବ୍ୟତୀତ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବପତ୍ରିକା ଯାହାକି ବାସନ୍ତିକ ପୂଜା, ବେଶ, ଚଣ୍ଡୀପାଠ ମଧ୍ୟ ମାଙ୍କର ଅଛି। ତେଣୁ ଆଶ୍ୱିନ ମାସରେ ଅଛି ଏବଂ ଚୈତ୍ର ମାସରେ ମଧ୍ୟ ବାସନ୍ତିକ ଦୁର୍ଗା ପୂଜା ସମୟରେ ମଧ୍ୟ ମାଙ୍କର ପୂଜା ହେଇଥାଏ। ତେଣୁ ଯାହାକି 9 ଦିନ ଯାକ ଠାକୁରାଣୀଙ୍କୁ 3 ଥାଳି ଶୀତଳ ଭୋଗ ଅପରାହ୍ନରେ ମାଜଣା କରାଯାଏ। ଏତଦ ବ୍ୟତୀତ ପ୍ରଥମ ଦିବସରେ ଠାକୁରାଣୀଙ୍କର ନୂତନ ବସ୍ତ୍ର ଲାଗି ହୁଏ। ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ପର୍ବରେ ଜଗନ୍ନାଥଙ୍କ ମନ୍ଦିରରେ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ ଏବଂ ଯିଏକି ଯିଏ ମଣି ବିମାନରେ ଯେତେବେଳେ ଭୂଦେବୀ ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସେଠାରେ ଚାପ କରନ୍ତି, ଏହି ବିଗ୍ରହଙ୍କର ସଙ୍ଗରେ ଶ୍ରୀ ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର ମଧ୍ୟ ଯାଇଥାନ୍ତି। ଯେହେତୁ କପାଳ ମୋଚନ, ନୀଳକଣ୍ଠ, ପଞ୍ଚ ମହାଦେବ ଯିବାର ରହିଛି, ସେଇ ଚାପରୁ ଫେରି ରାତ୍ରରେ ଶ୍ରୀ କପାଳମୋଚନ ବାସେଳି ଠାକୁରାଣୀଙ୍କ ମନ୍ଦିର ଜଗମୋହନରେ ବିଜେ ହୁଅନ୍ତି ଏବଂ ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ କପାଳମୋଚନକୁ ଏଠାରେ ମାଣ୍ଡୁଅ ଭୋଗ ଅର୍ପଣ କରାଯାଇଥାଏ। ଏତତ ବ୍ୟତୀତ ପ୍ରତ୍ୟହ ଭୋଗ ହେଉଥିବା ବାରପଟ ମାଣ୍ଡୁଅ ମଧ୍ୟ ଘଣ୍ଟୁଆ ପୂଜକ, କପାଳମୋଚନଙ୍କର ସେବକ ଆଦି ତାଙ୍କର ପ୍ରାପ୍ୟ ଆକାରରେ ନେଇଥାନ୍ତି। ଇଏ ମଧ୍ୟ ଗୋଟିଏ ଶିବଙ୍କ ସହିତ ଯାହାକି ଦେବୀଙ୍କର ଆରାଧନା, ଦେବୀଙ୍କର ପୂଜାକୁ ହେଉଛି ମଧ୍ୟ ଆରୋପିତ କରାଯାଇଛି। ଆଉ ବାସେଳି ସାହିରେ ଯିଏକି ପ୍ରତିଷ୍ଠିତ ଏହି ପୀଠ ଠାକୁରାଣୀଙ୍କର ଦୈନନ୍ଦିନ ପୂଜା, ପର୍ବପର୍ବାଣୀ ଇତ୍ୟାଦି ଯାହାକି ନୀତି ପରିଚାଳନା ଆଦି ମଧ୍ୟ ସୁନ୍ଦର ଭାବରେ ମାଙ୍କର ମଧ୍ୟ କରାଯାଉଛି। ଏତଦ ବ୍ୟତୀତ ଗୋଟିଏ ପ୍ରଖ୍ୟାତ ଦେବୀ ଭାବରେ ମାଙ୍କୁ ମଧ୍ୟ ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି। ବିଶେଷତଃ ମାଙ୍କର କଥା ଆମେ ଯେଉଁ ଆଲୋଚନା କରୁଥିଲେ, ମାଙ୍କର ମାହାତ୍ମ୍ୟକୁ ବା କ'ଣ ଆମେ ଜାଣିବା? ଯେଉଁମାନେ ଭକ୍ତି ସହକାରେ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ବିଭିନ୍ନ ପ୍ରକାରର ତାଙ୍କ ପାଖରେ ମଧ୍ୟ ଅନେକ ଯେହେତୁ ହେଉଛନ୍ତି ମା ଏଭଳି, ତାଙ୍କୁ ଯିଏ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ସେଥିପାଇଁ କୁହାଯାଏ ମାତ ସ୍ତ୍ୱମେବ କରୁଣା ବରୁଣାଳୟା ଦୈତ୍ୟାଦିନାଶନ କରି ପ୍ରବଳା ଚ ଶକ୍ତି ଶକ୍ରାଦି ଦେବ ବିନୁତେ ଖିଳ ବିଶ୍ୱ ହେତୋ ତ୍ରୈଲୋକ୍ୟ ବନ୍ଦନ ପରେ ପରିପାହି ଲୋକମ୍।
ମାତସ୍ତ୍ୱମେବ କରୁଣା ବରୁଣାଳୟାବ୍ୟୟୀ। ଭଗବତୀ କ'ଣ ନା ହେ ଜନନୀ, ତୁମେ ଦୟାର ସାଗର। ସେ ମାଙ୍କ ପାଖରେ ପହଞ୍ଚି ଯେତେବେଳେ ମାଙ୍କୁ ଭକ୍ତଟିଏ ସ୍ତୁତି କରେ, ଆଉ କ'ଣ ଭଗବତୀ କରନ୍ତି ନା ଦୈତ୍ୟାଦି ନାଶନ କରି ପ୍ରବଳାଚ ଶକ୍ତି, ରାକ୍ଷସମାନଙ୍କର ସଂହାରକାରିଣୀ, ପ୍ରବଳ ଶକ୍ତି ସ୍ୱରୂପିଣୀ ମା। ତେଣୁ ସେଥିପାଇଁ କୁହାଯାଏ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆହୁରି କ'ଣ କୁହାଯାଇଛି ନା ଶକ୍ରାଦିଦେବ ବିନୁତେ ଖିଳ ବିଶ୍ୱ ହେତୁ, ତୁମେ ମଧ୍ୟ ସଂସାରର ମୂଳ କାରଣ ଏବଂ ଇନ୍ଦ୍ରାଦି ଦେବଗଣଙ୍କର ହେଉଛନ୍ତି ମା ବନ୍ଦନୀୟ। ତେଣୁ ତ୍ରୈଲୋକ୍ୟ ବନ୍ଦନ ପରେ ପରିପାହି ଲୋକମ୍। ହେ ମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେଉଛନ୍ତି ଆପଣ ବନ୍ଦନୀୟା ଏବଂ ସର୍ବତ ଭାବରେ ଇଏ ବିଶ୍ୱକୁ ଆପଣ ହିଁ ରକ୍ଷା କରନ୍ତୁ, ମୋତେ ଟିକେ ମା ଦୟା ରଖିଥାନ୍ତୁ। ଏଇଭଳି ଭାବରେ ଯିଏ ସମର୍ପିତ ହୁଏ ମାଙ୍କ ପାଖରେ ଏଇ ଷୋଳ ପୂଜା ସମୟରେ ଆଶ୍ୱିନ ମାସରେ, ସେଥିପାଇଁ କୁହାଯାଏ ଆଦ୍ୟାଚ ଶକ୍ତିରିହ ସୃଷ୍ଟି କଳାବଧୌ ବା ସର୍ବା ମରାଖିଳ ବଳା ନୟକାରୀ କୃତ୍ୟಂ କିଂ ବର୍ଣ୍ଣୟାମି ତବ ଶାଶ୍ୱତ ସତ୍ୟ ରୂପಂ ସଂସାର ଘୋର ଗହନେ ତୁମହୋ ଶରଣ୍ୟାମ୍। ମା, ଆଦ୍ୟାଚ ଶକ୍ତିରିହ ସୃଷ୍ଟି କଳାବଧୂ ବା, ହେ ଜନନୀ, ଆପଣ ହେଉଛନ୍ତି ସୃଷ୍ଟି ଏବଂ ଯିଏକି ରଚନା କାର୍ଯ୍ୟରେ ଏହି ସଂସାରରେ ଆଦ୍ୟାଶକ୍ତି। ତାର ଅର୍ଥ ହେଉଛନ୍ତି କ'ଣ ନା ଆପଣ ଆଦ୍ୟାଶକ୍ତି ସ୍ୱରୂପା, ସମସ୍ତ ଦେବତାମାନଙ୍କର ସମନ୍ୱିତ ଶକ୍ତିରୁ ମିଶ୍ରଣରୁ ଆପଣଙ୍କର ଜନ୍ମ। କାରଣ ସକଳ ଦେବଙ୍କର ଶକ୍ତିରୁ ଆପଣଙ୍କର ହେଉଛନ୍ତି ପ୍ରକାଶ। ଆପଣଙ୍କର ଯିଏ ଚିନ୍ତନ ସ୍ୱରୂପକୁ କ'ଣ ବା ଆମେ ବର୍ଣ୍ଣନା କରିବୁ? ଏ ସଂସାରରେ ଭୟଙ୍କର ଦୁର୍ଗମ ପଥରେ ତୁମେ ହିଁ ଏକମାତ୍ର ମୋର ହେଉଛନ୍ତି ଶରଣଦାତା ମା। ଆପଣ ହେଉଛନ୍ତି ଶରଣାଗତକୁ ରକ୍ଷା କରନ୍ତି ବୋଲି ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ ବୋଲି କୁହାଯାଏ। ତେଣୁ ଏତତ ବ୍ୟତୀତ ଆମେ ମଧ୍ୟ ସେଇ ପ୍ରଖ୍ୟାତ ବଡ଼ଦାଣ୍ଡ ଦେଖୁଛେ। ଅନେକ ଭକ୍ତମାନେ ଦର୍ଶନ କରି ଫେରୁଥିବାର ଦୃଶ୍ୟ ଆସୁଛି। ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିଛନ୍ତି। ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ସେମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। କାରଣ ଏ କ୍ଷେତ୍ର ହେଉଛି ଆନନ୍ଦର କ୍ଷେତ୍ର। ବେଦରେ କୁହାଯାଇଛି ଯେ ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ। ତେବେ ପ୍ରଜ୍ଞା କହିଲେ ଜ୍ଞାନ ଏବଂ ଆନନ୍ଦ। ଆନନ୍ଦ ଯେଉଁଠାରେ ଥାଏ, ଜ୍ଞାନ ଯେଉଁଠାରେ ଥାଏ, ସେଠି ନିଶ୍ଚିତ ଭାବରେ ବ୍ରହ୍ମ ବିରାଜମାନ କରନ୍ତି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ ମହାନ ସ୍ଥାନ। ଏ ସ୍ଥାନ ହେଉଛି ଏଇଥିପାଇଁ ମହାନ, ଏଠି ସବୁ ପୂର୍ଣ୍ଣ ହେଇକିରି ଅଛି। ସେଥିପାଇଁ ଭକ୍ତ ଗଣ ପୁରୀ ବୋଲିକି କହିଥାନ୍ତି। ଯାହା ହଉ, ଆଉ କ'ଣ ଦେବୀଙ୍କର ମାହାତ୍ମ୍ୟ, ଦେବୀଙ୍କର ହେଉଛନ୍ତି ସ୍ତୁତି କଲେ କ'ଣ ହେବ ନା ବୀଜସ୍ୟ ହେତୁ ଭବନା ଭବଭାଗ୍ୟ ହେତୁ ତ୍ୱಂ ବୈ ସ୍ୱରାର୍ଥେ ଶୁଭବୋଧ କଳା ବିଧାତ୍ରୀ ତ୍ୱಂ ଚାପି ମୋକ୍ଷ ଜନନୀ କରୁଣା ନିଧାନಂ ମାୟାମୟ ଜଗବିଦಂ ପରିରକ୍ଷ ମୋହାତ୍। ହେ ଜନନୀ, ବୀଜସ୍ୟ ହେତୁ ଭବନା ଭବଭାଗ୍ୟ ହେତୁ, ୟାର ଅର୍ଥ ହେଉଛି ଏଇଆ ଯେ ତୁମେ ବୀଜର କାରଣ ସ୍ୱରୂପା ମା, ତୁମେ ହିଁ ସଙ୍ଗୀତର ସାତ ପ୍ରକାର ସ୍ୱର, ତୁମେ ହିଁ ସ୍ୱରାର୍ଥେ ଶୁଭବୋଧ କଳା ବିଧାତ୍ରୀ। ତେଣୁ ସ୍ୱର ପାଇଁ ମଙ୍ଗଳବୋଧକ କଳା ବିଦ୍ୟାର ବିଧାୟିକା ହିଁ ହେଉଛନ୍ତି ଆପଣ। ତୁମେ ହିଁ ମୁକ୍ତିଦାତ୍ରୀ ଜନନୀ, ତମ ଚାପି ମୋକ୍ଷ ଜନନୀ କରୁଣା ନିଧାନମ। ଆପଣ କରୁଣାର ନିଧାନ, କରୁଣାର ଭଣ୍ଡାର, ମୁକ୍ତିଦାତ୍ରୀ। ତେଣୁ ଏଇ ମହାମାୟା ପୂର୍ଣ୍ଣ ଆସକ୍ତିରେ ଏଇ ସଂସାରକୁ ସର୍ବତ ଭାବରେ ରକ୍ଷା କରି ମୋତେ ଟିକେ ମା ଦୟା କର। ଏଇଭଳି ଭାବରେ ଭକ୍ତଟିଏ ଯାଇ ମାଙ୍କର ସେଇ ଦ୍ୱାର ଦେଶରେ ପ୍ରଭୁ ମାଙ୍କର ଚରଣାର ବିନ୍ଦରେ ଭକ୍ତଟି ଯେତେବେଳେ ସମର୍ପିତ ହୁଏ, ନିଶ୍ଚିତ ଭାବରେ ଭଗବତୀ କରୁଣା କରେ। ତେଣୁ ଦେଶେ ଭବନ୍ତି ମନୁଜା ଖଳଚିତ୍ତ ପର୍ଣ୍ଣାମ ସତ୍ୟಂ ଚ ନୃତ୍ୟତି ହିମାଚଳ ପାଦ ଦେଶେ ମିଥ୍ୟାଭୃଶಂ ନଟତି ଜୀବନତୀର ଭୂମୌ ଦୁର୍ଗେ ତ୍ୱಂ ପାହି ବସୁଧା ସୁଧୟା ପ୍ରକାମମ୍। କ'ଣ ଏଠି କୁହାଯାଇଛନ୍ତି ସୁନ୍ଦର ଭାବରେ? କ'ଣ ନା ଦେଶେ ଭବନ୍ତି ମନୁଜା ଖଳଚିତ୍ତ ପର୍ଣ୍ଣାମ। ହେ ଜନନୀ, ଏଇ ଦେଶରେ ମନୁଷ୍ୟମାନେ ଦୁଷ୍ଟ ହୃଦୟ ବିଶିଷ୍ଟ ହେଉଛନ୍ତି। ତେଣୁ ଆପଣ କ'ଣ କରନ୍ତି କି ନା ସତ୍ୟଞ୍ଚ ନୃତ୍ୟତି ହିମାଚଳ ପାଦ ଦେଶେ, ଯିଏକି ସତ୍ୟ ହିମାଳୟର ପାଦ ଦେଶରେ ନୃତ୍ୟ ମୁଁ କରୁଛି। ଜୀବନର ମିଥ୍ୟାବୃଷ ନଟତି ଜୀବନ ତୀର ଭୂମୌ, ଯାହାକି ଜୀବନର ତଟଦେଶରେ ମିଥ୍ୟା ବାରମ୍ବାର ନୃତ୍ୟ କରୁଛି। କାରଣ ମିଥ୍ୟା ନୃପକ ନୃତ୍ୟ ସଦାସର୍ବଦା ଆଖି ଆଖିରେ ଚାଲିଛି। ଏବଂ ତୁମେ ହେଉଛ ପ୍ରଚୁର ଅମୃତ ଦାନ କରି ଏ ସଂସାରକୁ ଦୁର୍ଗେ ତୁମ ପାହି ବସୁଧା ସୁଧୟା ପ୍ରକାମାମ, ଏ ଧରଣୀକୁ ରକ୍ଷା କର ମା। କାରଣ ଏ ସଦା ସର୍ବଦା ଗୋଟିଏ କ'ଣ ହେଉଛି ନା ହେଉଛନ୍ତି ଆପଣଙ୍କର ଆଖି ଆଗରେ ଏ ସଂସାରରେ ଗୋଟିଏ ହେଉଛନ୍ତି ଯାହାକି ପାପ ରୂପକ ନୃତ୍ୟ ସଦାସର୍ବଦା ଚାଲିଛି, ତାକୁ କେବଳ ଆପଣ ହେଉଛନ୍ତି ଦୂରୀକରଣ କରି ଆଶୀର୍ବାଦ କରିପାରିବେ। ଏପରେ ଆହୁରି ମଧ୍ୟ କିଛି ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରଣାମ କରି ଭଗବାନଙ୍କୁ ମଧ୍ୟ ତାଙ୍କର ଦୁଃଖ ଜଣାଉଛନ୍ତି ଯେ ମହାପ୍ରଭୁ କାଳିଆ ସାନ୍ତେ, ଯଦି ଚ ସବୁ ଭକ୍ତ ତ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଏଇ ସିଂହଦ୍ୱାରରୁ ମଧ୍ୟ ତାଙ୍କର ଦୁଃଖ ସୁଖକୁ ଜଣେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଦେବୀଙ୍କୁ ଆମେ ଆଉ ଟିକେ ଏଇଠି ତାଙ୍କର ପାଦ ପଦ୍ମରେ ସ୍ତୁତି କରିବା। ହେ ଦେବୀ ତେ କର ଯୁଗାତ କରୁଣାମ୍ଭୁରାଜି ବିଶ୍ୱାତ୍ମକಂ ସକଳ ମାର୍ଦ୍ରଦୟା ପୁନାତୁ ମାଶ୍ଚର୍ଯ୍ୟ ରୋଷ ପରିବାଦ ବିଷାଦ ଭାରାମ କୀର୍ଣ୍ଣଂ ଜଗତ ଭବତୁ ସାମ୍ୟଗତି ପ୍ରସନ୍ନମ। ମା, ଆପଣମାନେ ଦେଖୁଛନ୍ତି ମା ମାନେ ମଧ୍ୟ ସିଂହଦ୍ୱାରରେ ପ୍ରଣାମ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ। ତେଣୁ ଆମେ ଦେବୀଙ୍କର ହେଉଛନ୍ତି ମାହାତ୍ମ୍ୟକୁ ଉଚ୍ଚାରଣ କଲାବେଳକୁ ଏ ପାଖରେ ପତିତ ପାବନଙ୍କର ମଧ୍ୟ ଦର୍ଶନ ମିଳୁଛି। ତେଣୁ ହେ ଦେବୀ, ତୁମର ହସ୍ତଦ୍ୱୟରୁ ଦୟାର ଜଳରାଶି ବହି ଆସୁ, ଆର୍ଦ୍ରତା ଦ୍ୱାରା ସମସ୍ତ ସଂସାର ପବିତ୍ର ହେଉ। ପରଶ୍ରୀ କାତରତା, କ୍ରୋଧ, ଅସତ୍ୟମୂଳକ ନିନ୍ଦା, ଦୁଃଖଭାର ଏସବୁ ହେଉଛନ୍ତି ଏ ସଂସାରରୁ ଦୂରୀଭୂତ ହେଇ ଯାହାକି ହେଉଛନ୍ତି ଏ ସଂସାର ଆନନ୍ଦମୟ ହଉ ମା। ଜଗତ ଭବତୁ ସାମ୍ୟ ଗତି ପ୍ରସନ୍ନମ, ଇଏ ସଂସାର ଆନନ୍ଦରେ ଗତି କରୁ, ଏହା ହିଁ ଆପଣଙ୍କର ଚରଣାର ବିନ୍ଦରେ ମୋର ହେଉଛନ୍ତି ନିବେଦନ। ଏଇ କଥାକୁ ଶ୍ରୀ ଚରଣାର ବିନ୍ଦରେ ସମର୍ପିତ କରି ଗୋଟିଏ ମାଟିଏ ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାରରେ ସ୍ତୁତି କରୁଛି, ତାର ଦୁଃଖ ସୁଖକୁ ସେ ମଧ୍ୟ ପ୍ରଭୁଙ୍କୁ ଜଣାଉଛି। ଏଇ ପ୍ରକାରର ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି, ଯେହେତୁ ଜଗନ୍ନାଥ ମହାପ୍ରଭୁ ସିଏ ସବୁ ଜାଣିପାରନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟର କଥାକୁ ମହାପ୍ରଭୁ ଜାଣିପାରନ୍ତି। ସେଥିପାଇଁ ସେ ହେଉଛନ୍ତି ସର୍ବଜ୍ଞାତା, ସର୍ବଦ୍ରଷ୍ଟା, ସର୍ବକର୍ତ୍ତା। ତେଣୁ ସର୍ବ ସର୍ବ ଶିବ ସ୍ଥାନୁଭୂତାଦୀନି ଧୀରବ୍ୟୟ। ଭଗବାନଙ୍କୁ ଆମେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ଏବଂ ସେଇ ମା ବାସେଳୀ ଯାହାଙ୍କର କଥା ଆଜି ଆମେ ଆଲୋଚନା ବି କରୁଥିଲେ, ମାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆମର ତ ସିଧା ପ୍ରସାରଣ ଜାରି ରହିବ। ତେବେ ଯାହା ହେଉ, ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ଜଗତର କଲ୍ୟାଣ ହେଉ, ଏଇ କଥାକୁ ଚିନ୍ତା କରି ବାଣୀକୁ ବିଶ୍ରାମ ଦେଇ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।